ହରେ କୃଷ୍ଣ, ହରି ବୋଲ। ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ। ଜୟ ଗୁରୁ ମହାରାଜ ଚରଣ ଶରଣ। ଆମେ ଜାଣିବା ଯେ କି ଆମ ହୃଦୟରେ, ସମସ୍ତଙ୍କ ହୃଦୟରେ ଭକ୍ତି ଅଛି, କିନ୍ତୁ ଭକ୍ତି କାହିଁକି ଜାଗ୍ରତ ହୁଏନି? ଆମ ହୃଦୟରେ, ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ଜୀବାତ୍ମା ଯିଏକି ମଣିଷ ହୃଦୟରେ ଭକ୍ତି ଜାଗ୍ରତ ଅଛି। ସେ ଭକ୍ତି ଭାବରେ ଯାଇ ଭଗବାନଙ୍କ ସେବା କରିପାରିବା, ଯାହା ବି କିଛି ଘରେ ହଉ ବା ମନ୍ଦିରରେ ହଉ କରିବା ଉଚିତ। କିନ୍ତୁ ଜଣେ ଯେତେ ଜଣ ମାନେ ଯେତେ ଥର କହିଲେ ବି, ପୁଅକୁ କ'ଣ, ଝିଅକୁ କ'ଣ, ଯାହାକୁ ବି, ଯେଉଁ ବ୍ୟକ୍ତିକି କହିଲେ ବି ସେ ମଧ୍ୟ ଶୁଣୁନାହିଁ। କାହିଁକି? ତା ମନ ଭିତରେ ଭକ୍ତି ଅଙ୍କୁରୋଦ୍ଗମ ହେଉନି। ଏହାର କାରଣ କ'ଣ ନା କେଉଁ କାରଣରୁ ଭକ୍ତି ଜାଗ୍ରତ ହୁଏ ନାହିଁ? ଛଅଟି କାରଣ ଅଛି। ତେଣୁ ଛଅଟି କାରଣ ଯୋଗୁଁ ଆମ ହୃଦୟରେ ଭକ୍ତି ଜାଗ୍ରତ ହୁଏନି। ପ୍ରଥମ କାରଣ ହେଉଛି ଆବଶ୍ୟକତା ଠାରୁ ଆମେ କ'ଣ କରୁଛନ୍ତି? ଅଧିକ ଭୋଜନ କରିଦେଉଛେ। ଯେତିକି ଆପାତତଃ ଆମେ ପେଟ ଗର୍ଭକୁ ନେବା କଥା ସେତିକି ଖାଇବା। ତାଠାରୁ ଆମେ ଯଦି ଚାକଚକ୍ୟ ଜିନିଷ ମିଷ୍ଟାନ୍ନ ହେଇଛି, ଆମେ କ'ଣ କଲେ? ଅଧିକରୁ ଅଧିକ ଖାଇଚାଲିଲେ। ଇଏ ଅଧିକ ଅଧିକ ଖାଇଲା ପରେ କ'ଣ ହୁଏ? ଆଳସ୍ୟ, ଶରୀରକୁ ଆଳସ୍ୟ ଦରକାର ଏବଂ ଶରୀରକୁ ଶୋଇବା ଦରକାର। ଶରୀର ନିଶ୍ଚିତ କହିବ ଯେ କି ମୁଁ ଟିକେ ଶୋଇବି। ତେଣୁ ଆଳସ୍ୟ ଆସିଯାଏ। ଅଧିକ ଭୋଜନ କଲେ ଆଳସ୍ୟ ଆସିଯାଏ। ତେଣୁ ସେଥିପାଇଁ ଆବଶ୍ୟକତା ଠାରୁ ଅଧିକ ଭୋଜନ କଲେ ଭକ୍ତି ନଷ୍ଟ ହୋଇଯାଏ। ଦ୍ୱିତୀୟ କାରଣ କ'ଣ ନା ଯେଉଁ ଜିନିଷ ପାଇବା କଷ୍ଟକର, ସେଥିଲାଗି ଆମେ ବହୁତ ପ୍ରାଣପଣ ଚେଷ୍ଟା କରିବା, କିନ୍ତୁ ସେ ଜିନିଷ ଆମେ ପାଇବାନି, ଭବିଷ୍ୟତରେ ସେ ପାଇବାନି, ତା ପିଛେ ଆମେ ଧାଇଁଥିବା। ତା ପିଛେ ଧାଇଁ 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 ଲକ୍ଷ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଖର୍ଚ୍ଚ କରିକି ମଧ୍ୟ ସେ ହୋଇପାରୁନି, କିନ୍ତୁ ସେଥିରେ ପ୍ରାଣପଣ ଚେଷ୍ଟା କରିବା, ସମୟ ଅପଚୟ ନଷ୍ଟ କରିବା, ତାହେଲେ ସେଇଠି ହିଁ ଭକ୍ତି ନଷ୍ଟ ହେଇଯାଏ। କାହିଁକି? ଆବଶ୍ୟକତା ଠାରୁ ବା ଯେଉଁ ଜିନିଷ ପାଇବା କଷ୍ଟ ହେଇଯାଏ, ତାହାରି ପଛରେ ପାଗଳ ଭଳି ଦୌଡ଼ିବା। ତେଣୁ ସେଥିପାଇଁ ଭକ୍ତି ନଷ୍ଟ ହେଇଯାଏ। ଦ୍ୱିତୀୟ କାରଣ। ତୃତୀୟ କାରଣ, ସଂସାରିକ ବିଷୟବସ୍ତୁ ଉପରେ ଅନାବଶ୍ୟକ ଗପ କରିବା। ସଂସାରରେ ସ୍ତ୍ରୀ, ପୁତ୍ର, ପରିବାର ସମସ୍ତଙ୍କୁ ନେଇ ରହିଛେ, କିନ୍ତୁ ଅନାବଶ୍ୟକ ବାହିରର ଚାକଚକ୍ୟ କଥା ସବୁ ଚାଲିଥିବ, କିନ୍ତୁ ଭଗବାନଙ୍କ କଥା ଶୁଣିବା ପାଇଁ ଇଚ୍ଛା ହେଉନଥିବ। ତେଣୁ ଅନାବଶ୍ୟକ ଗପ କରିବା ହିଁ ଭକ୍ତି ତୃତୀୟ କାରଣ, ଭକ୍ତି ନଷ୍ଟ ହେଇଯାଏ ଶରୀରରେ, କେବେ ବି ସେ ଭକ୍ତି ଆସେ ନାହିଁ। ତେଣୁ ହେଉଛି ସାଂସାରିକ ବିଷୟବସ୍ତୁ ପ୍ରତି ଅନାବଶ୍ୟକ ଗପ କରିବା, ଇଏ ହେଉଛି ତୃତୀୟ କାରଣ। ଚତୁର୍ଥ କାରଣ, ଆଧ୍ୟାତ୍ମିକ ଉନ୍ନତିର ଉଦ୍ଦେଶ୍ୟ ନଥାଇ କେବଳ ନାମକୁ ମାତ୍ର ଶାସ୍ତ୍ରକୁ ଅନୁସରଣ କରିବା। କାହିଁକି ନା ଆଧ୍ୟାତ୍ମିକ ଉନ୍ନତି ମୋର ନାହିଁ। ଆଧ୍ୟାତ୍ମିକ ହଉ ବା ନ ହଉ, ଆଧ୍ୟାତ୍ମିକ ଉନ୍ନତିରେ ସେ ଲକ୍ଷ୍ୟ ନ ରଖିକି ଖାଲି ଉପରେ ଉପରେ କହୁଥାଏ, ମୁଁ ପୁରାଣ ପଢ଼ୁଛି, ମୁଁ ଭାଗବତ ପଢ଼ୁଛି, ମୁଁ ଅନେକ କରୁଛି, ମୁଁ ବହୁତ ବଡ଼ ବଡ଼ ପଣ୍ଡିତଙ୍କ କଥା ସହିତ ମିଶିଛି, ସାଧୁସଙ୍ଗ କରୁଛି, ଏମିତି କହିବା ହିଁ ଭକ୍ତି ନଷ୍ଟ ହେଇଥାଏ। ସେ ମିଛରେ କୁହନ୍ତୁ ବା ସତରେ କୁହନ୍ତୁ, କିନ୍ତୁ ଆଧ୍ୟାତ୍ମିକ ଉନ୍ନତି ସେ ଥିବ, ଆଧ୍ୟାତ୍ମିକ ମାନେ ଇଏ ହେଉଛି ଏଠି ଭକ୍ତି ନଷ୍ଟ ହେଇଯାଏ। ଆଧ୍ୟାତ୍ମିକ ଉନ୍ନତିର ଉଦ୍ଦେଶ୍ୟ ନଥାଇ କେବଳ ନାମକୁ ମାତ୍ର କ'ଣ ହୁଏ? ଶାସ୍ତ୍ରକୁ ଅନୁସରଣ କରେ, ଶାସ୍ତ୍ର ପୁରାଣକୁ ପୋଥିକୁ ଅନୁସରଣ କରିଥାଏ। ଇଏ ହେଉଛି ଚତୁର୍ଥ କାରଣରୁ ଭକ୍ତି ଆମ ହୃଦୟରେ ଆସେନି। ପଞ୍ଚମ କାରଣ, କୃଷ୍ଣ ଚେତନାରେ ଆଗ୍ରହୀ ନଥିବା ସଂସାରୀ ଲୋକମାନଙ୍କ ସହିତ, ଯେ କୃଷ୍ଣକୁ ଭଲ ପାଏନି, ଜଗନ୍ନାଥଙ୍କୁ ଭଲ ପାଏନି, ତାହେଲେ ସେଭଳିଆ ଲୋକଙ୍କ ସହିତ ବେଶୀ ମିଳାମିଶା କରିବା। ସେଭଳି ଲୋକଙ୍କ ସହିତ ଯଦି ବେଶୀ ମିଳାମିଶା କରିବା, ତାହେଲେ କ'ଣ ହେବ? ତାର ପ୍ରଭାବ ଆମ ଉପରେ ପଡ଼ିଯିବ। ସେ ଯେଉଁ କୁସଙ୍ଗ, ସେ କୁସଙ୍ଗ ସହିତ ଆମ ଉପରେ ପଡ଼ିଯାଏ। ଜଗନ୍ନାଥ କୃଷ୍ଣଙ୍କୁ ଭଲ ପାଉଥିବା ଲୋକଙ୍କ ସହିତ ଯଦି ଆମେ ସମ୍ପର୍କ ରଖିବା ଏବଂ ନିଶ୍ଚିତ ତାଙ୍କର ପ୍ରଭାବ ତା ଆମ ହୃଦୟରେ ପଶିକିରି ଆମର ଭକ୍ତିଲତାକୁ ବଢ଼ାଇ ପାରେ। ଭକ୍ତି ହେଉଛି, ଇଏ ହେଉଛି ତୃତୀୟ କାରଣ, ନାଇଁ ସରି, ପଞ୍ଚମ କାରଣ। ଷଷ୍ଠରେ ସଫଳତା ପାଇଁ ଲୋଭାସକ୍ତ ହେବା।
ଷଷ୍ଠରେ ସଫଳତା ହେଇପାରେ, ସଫଳ ହେଇପାରେ, ନହେଲେ ବିଫଳ ହେଇପାରେ। ଆମେ କରିବା, ଜଣେ ପରୀକ୍ଷା ପାଇଁ ବହୁତ ଚେଷ୍ଟା କରୁଛି, ଗୋଟେ ପିଲାଟେ ପରୀକ୍ଷା ପାଇଁ ଚେଷ୍ଟା କରିକି ମଧ୍ୟ ସେ ବିଫଳ ହେଇଯାଉଛି। ତାପରେ କ'ଣ ସେ ଚେଷ୍ଟା କରୁନି? ଚେଷ୍ଟା କରୁଛି, କିନ୍ତୁ ବାରମ୍ବାର ବାରମ୍ବାର ଫେଲ୍ ହେଇସାରିଲା ପରେ ସେ ପିଲାକୁ ତା ବାପା ମା କହିବେ, ତୋ ସ୍କୁଲ ଯିବା ଦରକାର ନାହିଁ, ତୋର ଆଉ ସ୍କୁଲ ଯିବା ଦରକାର ନାହିଁ। କାହିଁକି ନା ତାର ପ୍ରକୃତରେ ସଫଳତା ପଛରେ ସେ ସବୁବେଳେ ହିଁ ବିଫଳତା ହେଉଛି। ତାକୁ ସ୍କୁଲ ପଠେଇ ପାରିବେ? ପଠେଇବେ। ଠିକ୍ ସେଇଭଳି ଆମେ ଅନେକ ଅନେକ ସଫଳତା ପାଇଁ ଧାଉଁଛେ, କେମିତି ସଫଳ ହେବ, ସଫଳ ହେବ, ସଫଳ ହେବ। ଇଏ ହେଉଛି ଆସକ୍ତ, ଲୋଭାସକ୍ତ, ଅଧିକ ଲୋଭ। କିନ୍ତୁ ସେଠି କ'ଣ ହେଇଯାଏ? ହୃଦୟରେ ଭକ୍ତି ଆସେ। ଆଉ କ'ଣ ଆସେ? ମାୟାବାଦୀର ଚେତନା ଆସେ। ମାୟାର ଚେତନା, କେମିତି ପୁରା ଆଗେଇବା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବ ପୁରା ଆଗ, ସମସ୍ତଙ୍କ ଠାରୁ ମୁଁ ରିଚ୍ ପର୍ସନ୍ ହେଇପାରିବି, ସମସ୍ତଙ୍କ ଠାରୁ ଧନୀଶୀଳ ହେଇପାରିବି। କିନ୍ତୁ ସମସ୍ତଙ୍କ ଠାରୁ ଧନୀଶୀଳ ହେଇପାରିବି ମନା ନାହିଁ, କିନ୍ତୁ ଭକ୍ତି ଆସିବନି। ସମସ୍ତଙ୍କ ପାଖରେ, କେହି କେହି ଲୋକଙ୍କ ପାଖରେ ବି ପ୍ରଚୁର ଧନ ଅଛି, ପ୍ରଚୁର ଅର୍ଥ ଅଛି, କରୋଡ଼ କରୋଡ଼ ଟଙ୍କା ଅଛି ତାଙ୍କ ପାଖରେ, ଏବଂ ବ୍ୟାଙ୍କ ବାଲାନ୍ସ, ଗାଡ଼ି, ବଙ୍ଗଳା ସବୁ ଅଛି, ସୁନ୍ଦରୀ ସ୍ତ୍ରୀ ଅଛି, ସମସ୍ତ ଜିନିଷ ଅଛି, ହେଲେ ଭକ୍ତି ନାହିଁ। ତେଣୁ ଶ୍ରୀଲ ପ୍ରଭୁପାଦ ଏଇ ଛଅଟି ମାଧ୍ୟମ ଦେଇ ଏଇ ଛଅଟି ପଏଣ୍ଟକୁ ଆମେ ମନେ ରଖିବାକୁ ପଡ଼ିବ ଏବଂ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ କି ଏଇ ଛଅଟି କାରଣରୁ ଆମ ହୃଦୟରେ ଭକ୍ତି ଆସେ। ତେଣୁ ସେଥିପାଇଁ ଭକ୍ତି ଆସିବା ପାଇଁ ଗୋଟିଏ ମାର୍ଗ ଅବଲମ୍ବନ କରିବା। କ'ଣ ନା କେବଳ ମାତ୍ର ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଉପଦେଶ ଦେଇଛନ୍ତି ଆମକୁ ସମସ୍ତଙ୍କୁ, ସାରା ଦୁନିଆକୁ ବାଣ୍ଟି ଦେଇଛନ୍ତି। କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 108 ମାଳ ଜପ କରନ୍ତୁ ବା 2 ମାଳ ଜପ କରନ୍ତୁ, କିନ୍ତୁ 108 ମାଳ ଜପ କଲେ ବା 2 ମାଳ ଜପ କଲେ ଶ୍ରୀଲ ପ୍ରଭୁପାଦଙ୍କର ଆଶ୍ରିତ ହେଇଗଲେ ଶ୍ରୀଲ ପ୍ରଭୁପାଦଙ୍କ କୃପା କରିବେ। ଏବଂ ଭଗବାନ କୃଷ୍ଣଙ୍କର ନାମ ଆମ ଜିଭରେ ରଖିଲେ ତେବେ ହୃଦୟରେ ପରମାତ୍ମା ନିଶ୍ଚିତ ଆମକୁ ରାସ୍ତା ଦେଖେଇବେ, ଭକ୍ତି କେମିତି ଇମ୍ପ୍ରୁଭ ହେବ। ତେଣୁ ସେଥିପାଇଁ ଭକ୍ତି ସମସ୍ତ ହୃଦୟରେ ରହିଛି, କିନ୍ତୁ ମଳିନ ହେଇଯାଇଛି, ବହୁତ ଦିନ ହେଲା ଜଳସେଚନ ହେଇନି। ଜଳସେଚନ କରିବାକୁ ପଡ଼ିବ ନା। ଏ ଭକ୍ତି ଲତା, ଏ ଭକ୍ତିଲତା ବୀଜ, ଏ ଭକ୍ତିଲତା ବୀଜରେ ଜଳସେଚନ ହେଇନାହିଁ କୋଉ ଦିନରୁ? ଯେବେଠୁ ଜନ୍ମ ହେଲେ ନା? ନାଇଁ ନାଇଁ, 84 ଲକ୍ଷ ଆମେ ଜନ୍ମ ଭ୍ରମଣ କରିକି ଆସିଲେଣି। କୋଉ ଜନ୍ମରେ କୋଉଠି ପାତକ ସବୁ ଉପପାତକ ସବୁ କରି କରିକି ଆସିଛନ୍ତି, ମଣିନାଦ ପକେଇକି ଆଇଛନ୍ତି। ଏବେ ଆମେ ଭକ୍ତି କାଢ଼ିଲେ କ'ଣ ବାହାରିବ? ହବନି। ତେଣୁ ସେଠି କେମିତି ହେବ? ସାଧୁ ସଙ୍ଗରେ। ଘରେ ସାଧୁ ସଙ୍ଗ ନାହିଁ, ଘରେ ଭିତରେ ରହିକିରି ହରେ କୃଷ୍ଣ ମହାମନ୍ତ୍ର ଜପ କରିବା। ହରେ କୃଷ୍ଣ ମହାମନ୍ତ୍ର ଜପ କଲେ ଧୀରେ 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 ଆମର ହାର୍ଟ ଯେ କ୍ଲିନ୍ ହେବ। ଇଏ ମନ ଯେତେବେଳେ କ୍ଲିନ୍ ହେଇଯିବ, ହାର୍ଟ ଯେତେବେଳେ କ୍ଲିନ୍ ହେଇଯିବ, ସେତେବେଳେ ଅଟୋମେଟିକ୍ ଚେତୋ ଦର୍ପଣ ମାର୍ଜନ। କ'ଣ ଶ୍ରୀଲ ପ୍ରଭୁପାଦ କହିଛନ୍ତି? ଚେତୋ ଦର୍ପଣ ମାର୍ଜନମ, ଅର୍ଥାତ୍ ଦର୍ପଣ ଯେମିତି ବହୁ ଦିନର ମଇଳା ସବୁ ରହିଛି, ତାକୁ ଯଦି ଆମେ ପୁରା ପରିଷ୍କାର କରି ପରିଚ୍ଛନ୍ନ କରିବା, ଚକାଚକ ଦେଖାଯିବ। ସେଥିପାଇଁ ଆମର ପ୍ରତିବିମ୍ବ ତା ଭିତରେ ଦେଖାଯିବ, ଆମ ପ୍ରତିଛବି ଆମେ ମିରର ଭିତରେ ବା ଆଇନା ଭିତରେ ଦେଖିପାରିବା, ଦର୍ପଣ ଭିତରେ ଦେଖିପାରିବା। ଠିକ୍ ସେଇଭଳି ଆମର ମନକୁ ଯେତେବେଳେ କ୍ଲିନ୍ କରିବା, କୌଣସି ଭୌତିକ ଜିନିଷରେ କ୍ଲିନ୍ କରିହେବନି। ଆମର ମନକୁ, ଆମର ଦେହକୁ, ଆମ ପ୍ରାଣକୁ କେବଳ କ୍ଲିନ୍ କରିବା ପାଇଁ, ସଫା କରିବା ପାଇଁ, ସେଥିପାଇଁ ଚୈତନ୍ୟ ମହାପ୍ରଭୁ କହିଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କଲେ ଆମ ହୃଦୟରେ ପୁରା ପରିଷ୍କାର ହେଇଥାଏ, ଆମ ମନ ବି ପରିଷ୍କାର ହେଇଯାଇଥାଏ, ଆମ ଇନ୍ଦ୍ରିୟମାନେ ହିଁ ବଶୀଭୂତ ହେଇଯାନ୍ତି ଭଗବାନଙ୍କ ସେବାରେ। ତେଣୁ ଇଏ ହେଉଛି ଛଅଟା ଉପଦେଶ। ଏଇ ଛଅଟା ଉପଦେଶକୁ ଧ୍ୟାନ ଦେଇ ଶୁଣିଲେ ଆମେ ନିଶ୍ଚିତ ଅନୁତପ୍ତ କରିପାରିବା, ଆମେ ନିଜେ ଅନୁଭବ କରିପାରିବା ଭକ୍ତି କେଉଁଠୁ ଆସେ। ତେଣୁ ସେଥିପାଇଁ ଅନେକ ଅନେକ ଲୋକଙ୍କ ପାଖରେ ଅନେକ ଅନେକ ଟଙ୍କା ଅଛି, ଅନେକ, କିନ୍ତୁ ଭକ୍ତିରେ ଶ୍ରଦ୍ଧାରେ ଭଗବାନ ଜଗନ୍ନାଥ କୃଷ୍ଣଙ୍କୁ ଭୋଗ ଲଗାନ୍ତେ। ନିଜେ ଖାଇବା ପାଇଁ 13 ସେଣ୍ଟିମିଟର, ନିଜେ ପରସିବା ପାଇଁ 13 ସିଟିମିଟି। ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେ ଜଳ କୋଉଠୁ ଆସୁଛି ପ୍ରଶ୍ନ କରାଯିବ ନା, ଜଳ ତ ପୃଥିବୀରୁ ଆସୁଛି। ଜଳ ସୃଷ୍ଟି କଲା କିଏ? ଯେଉଁ ଖାଦ୍ୟଟି ପ୍ରସ୍ତୁତ କଲେ, ତା ଭିତରେ ଅଗ୍ନି ସଂଯୋଗ କଲେ, ସେ ଅଗ୍ନିଟା କାହାର? ଭଗବାନଙ୍କର। ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେ ଖାଦ୍ୟର ଫଳ କୋଉଠୁ ଆସିଲା? ଗଛରୁ ଆସିଲା, ସେ ବି ଭଗବାନଙ୍କର। ଇଏ ପଞ୍ଚଭୂତରେ ଗଢ଼ା ସେ ଖାଦ୍ୟ, ଯେଉଁ ଖାଦ୍ୟକୁ ଆମେ ଭଗବାନଙ୍କ ପାଖରୁ ଆମେ ଆଣିକରି ଭଗବାନଙ୍କୁ ନ ଦେଇକରି ଆମେ ଖାଉଛେ, ସେ ଶ୍ରୀଲ ପ୍ରଭୁପାଦ କହିଛନ୍ତି ବଡ଼ ବଡ଼ ମାନେ କ'ଣ ଚୋର। କାହିଁକି ନା ଭଗବାନଙ୍କୁ ମାନନ୍ତିନି, ଭଗବାନଙ୍କୁ ଦେବା ପାଇଁ ଇଚ୍ଛା ନାହିଁ। କାହିଁକି ଭଗବାନଙ୍କୁ ଦେବି? ମୁଁ ତ ଜନ୍ମ ହେଇଛି, ମୁଁ ଯାହା ବାପା ମାର ଏକ ପୁଅ, ମୁଁ ଯାହା କରିବି, ଆଉ ଭଗବାନଙ୍କର କିଛି କରିପାରିବି? ଇଏ ମନୋବୃତ୍ତି ଥିଲା କାହାର? ଦୁର୍ଯ୍ୟୋଧନର। କିନ୍ତୁ ଭଗବାନଙ୍କୁ ଭୋଗ ଲଗେଇବା, ସବୁବେଳେ ଭଗବାନଙ୍କୁ ଭୋଗ ଲଗେଇକରି ଭଗବାନ ପ୍ରସାଦ ପାଆନ୍ତି ଏବଂ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭଜନ କୀର୍ତ୍ତନ କରନ୍ତି। କେବଳ ସେଇ ହସ୍ତିନାପୁରରେ ଦୁର୍ଯ୍ୟୋଧନ ନଥିଲା, କାହାର ଥିଲା? ଦାସୀର ପୁତ୍ର ବିଦୁର ମହାରାଜ। ଦାସୀର ପୁତ୍ର ବିଦୁର ମହାରାଜ। କିନ୍ତୁ ବିଦୁର ଭାଗବତ ପ୍ରେମୀର ଗନ୍ତାକର, ସେ ଭାଗବତ ପ୍ରେମୀ ଥିଲେ, କିନ୍ତୁ ଦୁର୍ଯ୍ୟୋଧନ ନଥିଲେ। ଦେଖିଲେ ତ ପରିଶେଷରେ ମହାଭାରତର ଦୁର୍ଯ୍ୟୋଧନର ପରିଣତି କ'ଣ ହେଲା, କିନ୍ତୁ ବିଦୁରର ପରିଣତି କୋଉଠି ଗଲା? ଇଏ ହେଉଛି ସାକ୍ଷାତ ପ୍ରମାଣ ଦେଇଛନ୍ତି ଆମକୁ। ତେଣୁ ସେଥିପାଇଁ ଭକ୍ତି ଦ୍ୱାରା ଆମେ ଭଗବତ ପ୍ରାପ୍ତି ହେଇପାରିବା। ହରେ କୃଷ୍ଣ।